ଗାଇଜ୍, ଏତେ ଦିନ ପରେ ଜଗଦୀଶ ଭାଇ ସହ ରାଇଡ୍ ହେଉଛି। ତ ବହୁତ ବହୁତ ଦିନ ପରେ, ତ ଲାଇଫ୍ରେ ବହୁତ ରାଇଡର୍ ବି ଆସିଲେ। ତ ଆଜି ତ ବହୁତ ଦିନ ପରେ ରାଇଡ୍ ହେଉଛି ଜଗଦୀଶ ଭାଇ ସହ। ଜୟ ଜଗନ୍ନାଥ ପ୍ରଭୁ। ତ ସବୁବେଳେ ବାଇକ୍ ଚଲେଇଲା ବେଳେ ସବୁବେଳେ ସେଫ୍ଟିରେ ଚଲେଇବା କଥା, କାହିଁକିନା ବାଇକ୍ ଗୋଟେ ଏମିତି ଜିନିଷ, ସିଏ ଆମକୁ ନେଇଯାଉଛି ସତ, କିନ୍ତୁ ବାଇକ୍କୁ ଆମେ କଣ୍ଟ୍ରୋଲ ଭିତରେ ଚଲେଇବା ଦରକାର। ଆଉ ତ ଇଞ୍ଜିନ୍ କାମ ପରେ ବାଇକ୍ ଆଉ ଧୂଆଁ କାଢ଼ିବନି, ବଟ୍ ଏବେ ସେ ଜାଣିପାରୁନାହାନ୍ତି ଯେ ବାଇକ୍ ବେଶୀ ପେଟ୍ରୋଲ ଆଉ ମୋବାଇଲ ପିଇ ଦେଉଛି, ତ ସେଇଥିପାଇଁ ଧୂଆଁ ଆକାରରେ ପୁରା ବାହାରି ଯାଉଛି। ତ ଜଗଦୀଶ ଭାଇ ଯାଅ ସାଥିରେ ଜଣଙ୍କୁ ନେଇକି ଆସୁଛି, କାହିଁକିନା ସେ ଯେତେବେଳେ ବାଇକ୍ ନ ଭଗେଇ ପାରିବ। ଖତରନାକ। ଜାମଶୋଳି, ଜାମଶୋଳି, ଜାମଶୋଳି। ତମେ କାଟେ ଯିବ କି? ଜଳେଶ୍ୱର ଯିବ? ଓ, ଇଏ ହେଉଛି ମୋର ଗୋଟେ ଚିହ୍ନା ପରିଚୟ, ମୋ ସବସ୍କ୍ରାଇବର କହିତେ ଗଲେ ଚଲେ, ଝାଲୁ ଭାଇ। ତ ୟା ନାଁ ହେଉଛି ହରିହର। ତ ହରିହର ଭାଇ ପୁରା ଖତରନାକ। ଦେଖ, ଜଗଦୀଶ ଭାଇକୁ ବର୍ତ୍ତମାନ ଟକ୍କର ମାରିକି ପଳେଇବ। ସମସ୍ତେ ଆମେ ବାଇକ୍ ଭଗିବାରେ ଟାଣୁଆ ଅଛୁ। ଆଉ ହରିହର ଭାଇ ବି ବହୁତ ଜଲ୍ଦି ଗୋଟେ ଚ୍ୟାନେଲ୍ ଖୋଲିବ, ଆଉ ସିଏ ବି ଚାହୁଁଛି ମୋରି ସାଥିରେ ଭିଡ଼ିଓ ବନେଇବା ପାଇଁ। ହ୍ୟାଲୋ ଗାଇସ୍, କେମିତି ଅଛ ସବୁ? ଭଲରେ ଅଛ ତ? ତ ମୁଁ ଏଥର ଭାବୁଛି ଗୋଟେ ଖତରନାକ ନାଁରେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଜି ଆମେ ଯିବା ଗୋଟେ ଖତରନାକ ଜାଗାକୁ ରାଇଡ଼୍ ପାଇଁ। ତ ମୁଁ ବର୍ତ୍ତମାନ ନୂଆ ଗାଁ ପହଞ୍ଚିଲି। ଜଗଦୀଶ ଭାଇ ଏଇଠି କେଉଁଠି ଥିବ, ତ ସାଥିରେ ଆଜି ଜଗଦୀଶ ଭାଇ ଯାଉଛି। ରାଇଡ଼୍ ତ ଆଜି ଖତରନାକ ହେବ। ବର୍ତ୍ତମାନ 3:30 ବାଜିଲା, କିନ୍ତୁ ସୂର୍ଯ୍ୟ ତ ଭାଇ ନଇଁ ଆସିଲାଣି। କାହିଁ ଜଗଦୀଶ ଭାଇ କେଉଁଠି ଦେଖା ହିଁ ଯାଉନି। ତ ସେ ସବୁଦିନ ସେଇ ନୂଆ ଗାଁ ବନ୍ଧରେ ରୁହେ, ବଟ୍ ଆଜି ହିଁ ନାହିଁ। କେଉଁଠି ଅଛି କେଜାଣି ଜଗଦୀଶ ଭାଇ।
ଏଇଟା କ୍ୟାମେରାଟା ବନ୍ଦ କରୁନି, କାଟି ଦେଲି।
କେନି ତମ ଇଚ୍ଛା, ତମର ବନ୍ଦ କରିଦେବ ଯଦି ମୁଁ କିଛି କରିବି? ମୁଁ ଲେଟ୍ କରିନି। ଟାଇମ୍ କେତେଟା ଦେଖ ତ। ତମେ ଟାଇମ୍ ଦେଇଥିଲ କେତେଟା?
3:35। ଆଉ କିଏ ଯିବନି?
ଆଉ କିଏ ଯିବ? ଚିଣ୍ଟୁ ବାଟରେ ଅଛି, ଯିବ ତ କହୁଥିଲା। କେଜାଣି କ'ଣ।
माथे से लगा लूं हाथ, छू के मैं पैर तेरे,
ଆଜି ଜ୍ୟାକେଟଟା ପିନ୍ଧି ପଳେଇ ଆଇଛି।
रख लूं मैं तन पे जख्म बना सारे बैर तेरे।
ମୁଁ ଆଗରେ ଯିବିନି, ତମ ଇଚ୍ଛା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ। ଆଜି ବାଇକ୍ଟା ଭଗାଭଗି ବି ଖତରନାକ ହେବ। ତ ଆମେ ଆଜି ରାଇଡ଼୍ କରିବା ଜାମଶୁଳି ସାଇଡ଼୍। ଜାମଶୁଳି ସାଇଡ଼୍ କ'ଣ ପୋଲିସ ରହୁଛନ୍ତି ବେଶୀ ନା କ'ଣ? ତ ଆମେ ବି ଟିକେ ସେଇଆଡ଼େ ଟିକେ ରାଇଡ଼୍ କରିବା, ଦେଖିବା କ'ଣ ହେଉଛି ଏଠି। ରାସ୍ତା ଫାସ୍ତା କ'ଣ ମାପ ଫାପ ହେଉଛି ନା କ'ଣ? ଫିତା ଫିତା ଟଣାଟଣି। ହଁ, ରାସ୍ତା ଫାସ୍ତା ବୋଧେ ମପାମପି ହେଉଛି। ତ NH ହେଇଯିବ ବୋଧେ ଯାହା ଲାଗୁଛି। ଦେଖିବା କ'ଣ ହେବ। ଦିନ ପରେ ଜଗଦୀଶ ଭାଇ ସହ ରାଇଡ଼୍ ହେଉଛି। ତ ବହୁତ ବହୁତ ଦିନ ପରେ, ତ ଲାଇଫ୍ରେ ବହୁତ ରାଇଡ଼ର୍ ବି ଆସିଲେ। ତ ଆଜି ତ ବହୁତ ଦିନ ପରେ ରାଇଡ଼୍ ହେଉଛି ଜଗଦୀଶ ଭାଇ ସହ। ଜୟ ଜଗନ୍ନାଥ ପ୍ରଭୁ। ଜଗଦୀଶ ଭାଇ ନାହିଁ, କ'ଣ ହେଲା କିରେ? ଜଗଦୀଶ ଭାଇ ଆସିବାର କ'ଣ ଗୋଟେ ଲେଟ୍ ହେଉଛି, ପ୍ରୋବ୍ଲେମ୍ ହେଉଛି ବୋଧେ। ନହେଲେ ଜଗଦୀଶ ଭାଇ ଯେଉଁ ଭଳିଆ ପିଲା, ସେ ତ ବାଡ଼େଇକି ଆସନ୍ତା। କ'ଣ ହେଇଛି ଆସୁନି କେଜାଣି। ହଁ, ଆସୁଥିବ, ଏଇଥର ବାଡ଼େଇକି ଆସିବ। ତ ଆଜି ରାଇଡ଼୍ ଖତରନାକ ହେବ। ତ ଏବେ ବାଇକ୍ ସ୍ଲୋ ସ୍ଲୋ ଚାଲିଛି। ଆଉ thank you so much public. ତ ଆପଣମାନଙ୍କ ଭଲ ପାଇବା ଭାଇ ଅଲଗା ପ୍ରକାର ମାହୋଲ ଗରମ ପୁରା ଆପଣମାନଙ୍କ ଭଲ ପାଇବାରେ। ଆଉ ବହୁତ ଜଲ୍ଦି ମୋର 4K ହେବା ପାଇଁ ଯାଉଛି, ତ 3500 ହେବା ପାଇଁ ଯାଉଛି। 4K ତ ହେଇନାହିଁ। 3500 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ମୁଁ ଯାଉଛି ବହୁତ ଜଲ୍ଦି।
ତ ବହୁତ ଜଲ୍ଦି ଗାଇସ୍ 10K କର। ଆଉ 10Kର ରହିବ ଗୋଟେ ଖତରନାକ ମିଟଅପ୍, ଯେଉଁ ମିଟଅପ୍ କି ଭାଇ ପୁରା ମାହୋଲ ମାନେ ପୁରା ସିଷ୍ଟମ୍ ହ୍ୟାଙ୍ଗ କରିବ। ତ 10Kର ମୁଁ ଫାଇନାଲି ରଖିବି ଗୋଟେ ମିଟଅପ୍, ଆଉ ତ ଯେଉଁ ମିଟଅପ୍ ବି ଭାଇ ପୁରା ମାହୋଲ ଗରମ କରିବ। ତ ଆପଣମାନେ ସବୁ ଭଲ ପାଇବା ଦେବେ ମୁଁ ଜାଣିଛି। ତ ଏବେ ଲଙ୍ଗ୍ ଭିଡ଼ିଓ ହାଲକା ହାଲକା ଟିକେ ଟିକେ ଭ୍ୟୁଜ୍ ରାଙ୍କିଙ୍ଗରେ ଉଠିଛି, ତ ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ପୁରା ପ୍ରବଳରୁ ପ୍ରବଳ ମାତ୍ରାରେ ଦେଖନ୍ତୁ, ଦେଲେ ଯାଇ ଭାଇ ତୁମର ଟିକେ ଆଗକୁ ଯାଇପାରିବ। ଆଉ ସବସ୍କ୍ରାଇବ୍ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ୟାର ସବସ୍କ୍ରାଇବ୍ ଗୋଟେ କରିଦିଅ। ତ ତୁମମାନଙ୍କୁ ତ ପଇସା ପଡ଼ିବନି ଗୋଟେ ସବସ୍କ୍ରାଇବ୍ କି ଲାଇକ୍ରେ, ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ, କାହିଁକି ନା ଭାଇ ମେହନତ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ହେଉଛି ମୁଁ ମେହନତ କରୁଛି, ନୁହଁ କି ମୁଁ ଲୁଚି ଛପି ମେହନତ କରୁଛି। ତ ଆପଣମାନଙ୍କ ସାମ୍ନାରେ ମେହନତ କରୁଛି, ତ ଆପଣମାନେ ଯଦି ଭଲ ପାଇବା ନଦେବେ ଆଉ କିଏ ଦେବ ପବ୍ଲିକ୍? ତ ପବ୍ଲିକ୍ ମାନଙ୍କ ଭଲ ପାଇବା କିଛି ଅଲଗା ପ୍ରକାର, କିଛି ୟୁନିକ୍, ତ ଯେଉଁ ଭଲ ପାଇବା କି ଆଉ କିଛିରେ ବି ନାହିଁ। ତ ଜଗଦୀଶ ଭାଇ ଭଗେଇବ ମୁଁ ଜାଣିଛି, ବଟ୍ ମୁଁ ଭାଇ ହାଲକା ହାଲକା ଭଗେଇବି, ଏତେ ସ୍ପିଡ଼ରେ ଭଗେଇବିନି। ତ କ'ଣ କହୁଛ ପବ୍ଲିକ୍, ଜଗଦୀଶ ଭାଇକି ମୁଁ ହରେଇ ପାରିବି କି ନାହିଁ ଏ ଭିଡ଼ିଓରେ କମେଣ୍ଟ କରିବ। ତ ଏଇଥିରେ ତ ହରେଇବି ମୁଁ ଯାହା ଲାଗୁଛି। ବାଇକ୍ରେ ବି ଏତେ ଗୁଡ଼ା ପେଟ୍ରୋଲ ନାହିଁ ଯେଉଁଟାକି ମୁଁ ଜଗଦୀଶ ଭାଇକୁ ହରେଇ ପାରିବି। ତ ପେଟ୍ରୋଲ ଫେଟ୍ରୋଲ ରହିଲେ ମୁଁ ଥ୍ରୀ ମାରିକି ପଳାନ୍ତି, ଥିଏଟର ମାରିକି ପଳାନ୍ତି। ସେପଟୁ ଆସୁଛି କ'ଣ ଉଲା ନା କ'ଣ? ହଁ, ଉଲା ବୋଧେ। ଉଲା ବି ଭାଇ ଆମର ଏପଟକୁ ଆସିଗଲାଣି ନା? ହଁ, ଉଲା, ହଁ ଭାଇ ଉଲା। ତ ଏପଟକୁ ଆମର ଉଲା ବି ଆସିଗଲାଣି ଭାଇ, ଖତରନାକ ପବ୍ଲିକ୍। ତ ଏହି ବନ୍ଧରେ ଆମେ ସଦାବେଳେ ବାଇକ୍ ଭଗଉ। ତ ଆଜି ଦୁଇ ଜଣ ପୁରା ହେଲମେଟ୍ ଦେଇକିନା ବସିଛନ୍ତି, ଏଇଟା ଗୋଟେ thank you so much Jagdish ଭାଇ। ତ ଦୁଇ ଜଣ ସାରା ପୁରା ହେଲମେଟ୍ କଭରରେ ଅଛନ୍ତି, ତ ଯାହା ବି ହେଇଗଲେ କିଛି ହବାର ପ୍ରଶ୍ନ ଉଠୁନି, କାହିଁକିନା ଦୁଇ ଜଣଙ୍କର ହେଲମେଟ୍ ଅଛି ନା। ତ ସବୁବେଳେ ବାଇକ୍ ଚଲେଇଲା ବେଳେ ସବୁବେଳେ ସେଫ୍ଟିରେ ଚଲେଇବା କଥା, କାହିଁକିନା ବାଇକ୍ ଗୋଟେ ଏମିତି ଜିନିଷ, ସିଏ ଆମକୁ ନେଇଯାଉଛି ସତ, କିନ୍ତୁ ବଟ୍ ବାଇକ୍କୁ ଆମେ କଣ୍ଟ୍ରୋଲ ଭିତରେ ଚଲେଇବା ଦରକାର। ଆଉ ଅନକଣ୍ଟ୍ରୋଲ ହେଇଗଲେ ବି ହେଲମେଟ୍ ଯଦି ସବୁ ଟୋଟାଲ୍ ବଡି ଆମର କଭର୍ ଥିବ, ଯେଉଁମାନେ ହେଲମେଟ୍, ରାଇଡ଼ିଂ ଜ୍ୟାକେଟ୍ କିମ୍ବା ସୁଜ୍, ତ ଯଦି ସବୁ ଯଦି ମାନେ ପୁରା ଥିବ, ହ୍ୟାଣ୍ଡ ଗ୍ଲୋଭ୍ସ ପାଖରୁ ଆରମ୍ଭ କରି ଯଦି ସବୁ ଯଦି ଆମ ପାଖରେ ଥିବ, ତାହେଲେ ଭାଇ ଆମର ବାଇକ୍ରୁ ପଡ଼ିଲେ ବି ଆମର କିଛି ହେବନି। ଆଉ ବାଇକ୍କୁ ଟିକେ ଦେଖି ଚାହିଁ ଚଲାନ୍ତୁ, ଯେଉଁମାନେ ମୋ ପବ୍ଲିକ୍ ମାନେ ବି ଦେଖୁଛନ୍ତି। ତ ଦେଖ, ଜଗଦୀଶ ଭାଇ ଆଗରେ ଭଗଉଛି, କିନ୍ତୁ ମୁଁ ଭାଇ ଭଗଉନି। ତ ଭଗେଇ ଭଗେଇ ଜଗଦୀଶ ଭାଇ ଚାଲ ଆଗରେ, ମୋର ଭାଇ ପଛରେ ଯିବାର ଅଛି। କ'ଣ ବ୍ରେକ୍ ଜଗଦୀଶ ଭାଇ କ'ଣ ହେଉଛି ତମର? ବ୍ରେକ୍ ମାରୁଛ କ'ଣ ପାଇଁ? ଭଗାଅ, ହଁ, କଟିଂ ମାରି ମାରି ଭଗାଅ, ଭଗାଅ ସାର୍ ଭଗାଅ। ଜଗଦୀଶ ଭାଇ ଯେତେ ଭଗେଇ ଚାଲେ ମୋତେ ଭାଇ ଖୁସି ଲାଗେ ଜଗଦୀଶ ଭାଇର ବାଇକ୍ ଭଗେଇବା। ଜଗଦୀଶ ଭାଇ ଆଗରୁ ଭଗଉନଥିଲା, ବଟ୍ ଏବେ ପୁରା ଖତରନାକ ଟାଇପ୍ର ବାଇକ୍ ଭଗଉଛି। ଆଉ ଆଗରେ କ'ଣ ଆସୁଛି କିରେ? ତ ବର୍ତ୍ତମାନ ମୁଁ ଭାଇ ଡାଉନ୍ ହେଇପଡ଼ିଲିନି, ଆଉ ବାଇକ୍ ଆଉ ଆଗ ଭଳିଆ ଭଗେଇ ହେଉନି। ବାଇକ୍ର ପାୱାର କମିଗଲାଣି କି କେଜାଣି, ମୁଁ ଜାଣିପାରୁନି କିଛି, କିନ୍ତୁ ଭାଇ ଆଗ ଭଳିଆ ବାଇକ୍ ଭଗେଇ ହେଉନି। ତ ଆଗରୁ ମୁଁ ଏଇ ବନ୍ଧରେ ଭାଇ ଟପ୍ ସ୍ପିଡ଼ ଚେକ୍ କରିଦେଉଥିଲି, କିନ୍ତୁ ବାଟେ ଏବେ ଭାଇ ଏଇ ବନ୍ଧରେ ମୁଁ ମାନେ ଟପ୍ ସ୍ପିଡ଼ କ'ଣ ଭାଇ କିଛି ବି ଚେକ୍ କରିପାରୁନି। ଏଇ ଜଗଦୀଶ ଭାଇ କଟ୍ ଫଟ୍ ମାରିକି ପଳାଉଛି। ଆଉ ଆଗରେ ଭାଇ ବାୟୁ ପ୍ରଦୂଷଣ କରିବା ପାଇଁ ଗୋଟେ ବାଇକ୍ ଚାଲିଛି ଦେଖ, ତ ମୁଁ ତୁମମାନଙ୍କୁ ଦେଖାଉଛି ଗୋଟେ ମିନିଟ୍। ତ ଗାଇସ୍, ମୋତେ ବେଳେବେଳେ କ୍ୟାମେରା ଚେକ୍ କରିବା ପାଇଁ ପଡ଼େ, ତ କ୍ୟାମେରା ଅନ୍ ଅଛି, ଆଉ କିଛି ଟେନସନ୍ ନାହିଁ। ତ ବାୟୁ ପ୍ରଦୂଷଣ ବାଲା କୁଆଡ଼େ ଗଲା? ତ ବାୟୁ ପ୍ରଦୂଷଣ ବାଲା ଦେଖ ଭାଇ, ଦେଖ ଭାଇ, ଦେଖ, ଓ ଭାଇ ଖତରନାକ ଭାଇ, ବାୟୁ ପ୍ରଦୂଷଣ କରିବାର ଭାଇ ପୁରା ମାହୋଲ ଗରମ କରିଦେଉଛି ଦେଖ। ଏମିତି ବାଇକ୍ ପବ୍ଲିକ୍ ଚଲାନ୍ତୁ ନାହିଁ, କାହିଁକିନା ପୁଲିସ ଆବଡ଼ରେ ପଡ଼ିଲେ ଭାଇ ବହୁତ କିଛି ଘଟିଯିବ, ଆଉ ତୁମମାନଙ୍କର ଯେଉଁ ଲାଇସେନ୍ସ ଫାଇସେନ୍ସ ସବୁ କିଛି ଭଙ୍ଗ ହେଇଯିବ, ତ ଆପଣମାନେ ଫାଇନ୍ ଦେଇକି ଯିବେ। ତ ଏମିତି ବାଇକ୍କୁ ସଜାଡ଼ି ଦିଅନ୍ତୁ। ଏ ବାଇକ୍ର ଇଞ୍ଜିନ୍ କାମ ହେବ ଫାଷ୍ଟ ପଏଣ୍ଟ, ତ ଇଞ୍ଜିନ୍ କାମ ପରେ ବାଇକ୍ ଆଉ ଧୂଆଁ କାଢ଼ିବନି। ବଟ୍ ଏବେ ସେ ଜାଣିପାରୁନାହାନ୍ତି ଯେ ବାଇକ୍ ବେଶୀ ପେଟ୍ରୋଲ ଆଉ ମୋବାଇଲ ପିଇ ଦେଉଛି, ତ ସେଇଥିପାଇଁ ଧୂଆଁ ଆକାରରେ ପୁରା ବାହାରି ଯାଉଛି ଦେଖ। ଆଉ ଏ ଧୂଆଁ ଏତେ ଗ୍ୟାସ୍ ଭାଇ, ବାୟୁମଣ୍ଡଳ ପୁରା ମାନେ କ'ଣ କୁହନ୍ତି ଦୂଷିତ କରିଦେବ।
ତ ସେଇଥିପାଇଁ ଏମିତି ବାଇକ୍ ଚଲାନ୍ତୁନି ପବ୍ଲିକ୍। ଆଉ ନମ୍ବର ପ୍ଲେଟ୍ ତ ନାହିଁ ଏ ବାଇକ୍ରେ, ବଟ୍ ମୁଁ ମାନୁଛି। ତ ସେମିତି ବାଇକ୍ ଟିକେ ଚଲେଇବେ, ଦେଖି ଚାହିଁ ଚଲେଇବେ, କାହିଁକିନା ପୁଲିସ ଆବଡ଼ରେ ପଡ଼ିଲେ ଭାଇ ସେ ବାଇକ୍ ପୁଲିସ ବାଲା ନେବନି, ବଟ୍ ଫାଇନ୍ କରିଦେବ। ତ ପୁଲିସ ବାଲା ସେ ବାଇକ୍କୁ ନେବନି, ବଟ୍ ଫାଇନ୍ କରିଦେବ ବା ନହେଲେ ଆଉ ଭାଇ କ'ଣ। ଜଗଦୀଶ ଭାଇ ଭଗଉଛି ଏଇ ରାସ୍ତାରେ, ଏଇଟା ଭଗେଇବା ରାସ୍ତା ନୁହଁ, ବଟ୍ ଭଗଉଛି ଯଦି ଆମେ ବି ଟିକେ ଭଗେଇବା, ଆମର କ'ଣ ଭାଇ ଯାଉଛି। ତ ଏଇଟା ଲଙ୍ଗଳେଶ୍ୱର ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଲୋକମାନଙ୍କର ରିଆକ୍ସନ୍ ତ ଭାଇ ଖତରା ଖତରା ଆସେ ସଦାବେଳେ। ଓ ଗାଇସ୍, ହେଲମେଟ୍ର କାଚଟା ଟିକେ ଉପରକୁ ଟେକିଲି, କାହିଁକିନା ଭାଇ ମୋତେ ଏତେ ବି ଭଲ ଲାଗୁନି ଆଜି, ତ ସେଇଥିପାଇଁ ଟିକେ କାଚଟା ଟିକେ ଉପରକୁ ଟେକେଇ ଦେଲି। ବଟ୍ ଏବେ ମୋତେ ମାରିଦେବା ପାଇଁ ପଡ଼ିଲା, କାହିଁକିନା ହେଲମେଟ୍ର ସୀସା ଭାଇ ଉପରକୁ ଟେକିଦେଲେ ମୁଁ ବାଇକ୍ ଭଗେଇ ପାରେନି, ଆଉ ଭଏସ୍ ଇନପୁଟ୍ ମୁଁ ଦେଲାବେଳେ ପୁରା ଫଟଫଟ ଫଟଫଟ ଲାଗେ। ତ ଗାଇସ୍, ଆପଣମାନେ କ'ଣ ଭାବୁଛନ୍ତି? ତ ଜଗଦୀଶ ଭାଇ ସହିତ ଗୋଟେ କିଛି ଗୋଟେ ଆମେ ଘଟେଇବୁ, ତାପରେ ଯାଇ ଜଗଦୀଶ ଭାଇକୁ ଗୋଟେ ମଜା ଚଖେଇବୁ। ତ ଏଇଟା ଆମର ପ୍ଲାନିଂ ରହିଛି, ଜଗଦୀଶ ଭାଇ ସହ କିଛି ଗୋଟେ ୟୁନିକ୍ ହବ। ଜଗଦୀଶ ଭାଇର ସପୋଜର ବି ପୁରା କଣିକି ଲାଗିଗଲାଣି, କିନ୍ତୁ ବାଇକ୍ ପୁରା ଭାଇ ନୂଆ ନୂଆ ଚକଚକ ଲାଗୁଛି। ରାପିଂ ଫାପିଂ ଜଗଦୀଶ ଭାଇ କରିବ କହୁଥିଲା, କେଜାଣି କ'ଣ ପ୍ରୋବ୍ଲେମ୍। ବଟ୍ ଦେଖ ହାତରେ ତ ଏମିତି କହୁଛି, ଏମିତି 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 ଏମିତି। ତ ବାଇକ୍ ଭଗେଇତେ ଭଗେଇତେ ଆମେ ପାଖାପାଖି ଲଙ୍ଗଳେଶ୍ୱର ପହଞ୍ଚିଗଲୁ। ତ ଜଗଦୀଶ ଭାଇ ଯାଅ ସାଥିରେ ଜଣଙ୍କୁ ନେଇକି ଆସୁଛି, କାହିଁକିନା ସେ ଯେତେବେଳେ ବାଇକ୍ ନ ଭଗେଇ ପାରିବ ଖତରନାକ। ଜାମଶୋଳି ଜାମଶୋଳି ଜାମଶୋଳି, ତମେ କାଟେ ଯିବ କି? ଜଳେଶ୍ୱର ଯିବ? ଓ ମାମାରେ, ହେଲମେଟ୍ କାଇଁ? ହେଲମେଟ୍ କାଇଁ? ସେମିତି ଡାଇରେକ୍ଟ। ବାପରେ। ତ ଇଏ ହେଉଛି ମୋର ଗୋଟେ ଚିହ୍ନା ପରିଚୟ, ମୋ ସବସ୍କ୍ରାଇବର କହିତେ ଗଲେ ଚଲେ, ଭାଲୁ ଭାଇ। ତ ୟା ନାଁ ହେଉଛି ହରିହର। ତ ହରିହର ଭାଇ ପୁରା ଖତରନାକ। ଦେଖ ଜଗଦୀଶ ଭାଇକୁ ବର୍ତ୍ତମାନ ଟକ୍କର ମାରିକି ପଳେଇବ। ସମସ୍ତେ ଆମେ ବାଇକ୍ ଭଗିବାର ଚାହୁଁ ଅଛୁ। ଆଉ ହରିହର ଭାଇ ବି ବହୁତ ଜଲ୍ଦି ଗୋଟେ ଚ୍ୟାନେଲ୍ ଖୋଲିବ, ଆଉ ସିଏ ବି ଚାହୁଁଛି ମୋରି ସାଥିରେ ଭିଡ଼ିଓ ବନେଇବା ପାଇଁ। ବଟ୍ ଆସିବ, ସିଏ ବହୁତ ଜଲ୍ଦି ଆସିବ। ଆଉ ସିଏ ଯେତେବେଳେ ଆସିବ ଭାଇ 360 ନେଇକି ଆସିବ। ତ ସେ 360 ମାନେ ସିଏ ହେଉଛି ଭାଇ ରଖିଯା। ଏଇ ସିଏ ପାଖରେ ପାଖରେ ପୁରା ଚାଲିଛି, ଜଗଦୀଶ ଭାଇ ପାଖରେ ଚାଲିଛି ସିଏ, ବଟ୍ ଜଗଦୀଶ ଭାଇକୁ ଓଭରଟେକ୍ ମାରିକି ପଳଉଛି। ତ ଦେଖ ଜଗଦୀଶ ଭାଇ ମୁଣ୍ଡରେ ଗୋଟେ ବାଡ଼େଇ ଦେବି ନା କ'ଣ? କ'ଣ ବାଇକ୍ ଭଗଉଛ ଜଗଦୀଶ ସାର୍, ଏମିତି ବି ବାଇକ୍ ଭଗା ହୁଏ ନା? ଭଗାଅ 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 ଭାଇ, ବାଇକ୍ ଭଗେଇବାର ଗୋଟେ ମଜା ଆସୁନି। ତ ସେଇଠି ସେମାନଙ୍କୁ ଆଜି ବାଡ଼ାବାଡ଼ି ହବ।
ਜਿਹੜੀ ਚੀਜ਼ ਤੇ